ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବିଜୟ ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରଜରାଜନଗର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟ ହୋଇଥିବା ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅକୁଣ୍ଠ ଭଲ ପାଇବା ଦେଇଥିବାରୁ ବ୍ରଜରାଜନଗରବାସୀଙ୍କୁ କୃତଜ୍ଞତା ସହିତ ନିଷ୍ଠାପର ଉଦ୍ୟମ କରିଥିବା ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ଯେ ନଜର ପକାଇବା ଏ ବ୍ରଜରାଜନଗର ଫଳାଫଳ ଗୋଟେ ବଡ଼ ବାର୍ତ୍ତା ଦେଉଛି। ବାର୍ତ୍ତା କ'ଣ ଦେଉଛି? ଯଦି ଏଇ ପରିସଂଖ୍ୟାନ ବା ଫଳାଫଳକୁ ଯଦି ଅନୁଶୀଳନ କରାଯାଏ, ବିଶ୍ଳେଷଣ କରାଯାଏ, ଦୁଇଟି ତିନିଟି କଥା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ କଥା ଆସୁଛି ଯେ ବିଜୁ ଜନତା ଦଳ ବଡ଼ ବିଜୟ ପାଇଛି ବ୍ରଜରାଜନଗରରେ, 65,000 ଉର୍ଦ୍ଧ୍ୱ ଭୋଟ ମଧ୍ୟ ପାଇଛି। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନକୁ ଖସି ଆସିଛି, ଆଉ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଏବେ ଦ୍ୱିତୀୟ ସ୍ଥାନକୁ ଆସିଛି। ତେଣୁ ଏ କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ କୁହାଯାଉଛି। ଏ ବ୍ରଜରାଜନଗର ନିର୍ବାଚନ ମଇଦାନ ଥିଲା। ଗୋଟିଏ ପଟେ ଶରତ ପଟ୍ଟନାୟକ ନୂଆ ପିସିସି ଭାବେ ସାମ୍ନାକୁ ଆସିଥିଲେ, ନିର୍ବାଚନ ମଧ୍ୟ ମଇଦାନରେ ଥିଲେ ଏବଂ ସମସ୍ତଙ୍କୁ ନେଇ ମଧ୍ୟ ମଇଦାନରେ ମଧ୍ୟ ଲଢ଼ୁଥିଲେ ଶରତ ପଟ୍ଟନାୟକ। କିଭଳି ଭାବରେ ପ୍ରାର୍ଥୀ